ବାଲେଶ୍ୱର ପୌରପାଳିକା ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ପୌରପାଳିକାର ଅଧ୍ୟକ୍ଷା ସବିତା ସାହୁଙ୍କ ନେତୃତ୍ୱରେ ପାରିଷଦମାନେ ସହରର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରିଥିଲେ। ପୂର୍ବାହ୍ନରେ ପୌରପାଳିକା କାର୍ଯ୍ୟାଳୟ ପ୍ରାଙ୍ଗଣରେ ଅଧ୍ୟକ୍ଷା ସବିତା ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାଯାଇଥିଲା। ଅଧ୍ୟକ୍ଷା ଶ୍ରୀମତୀ ସାହୁ ନିଜ ଅଭିଭାଷଣରେ ଲର୍ଡ ରିପନ 1882 ମସିହାରେ କିଭଳି ଭାରତୀୟମାନଙ୍କ ଦାବିକୁ ସ୍ୱୀକାର କରି ସ୍ୱାୟତ୍ତ ଶାସନ ଆଇନ ଲାଗୁ କରିଥିଲେ, ସେ ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ବାଲେଶ୍ୱର ସହରବାସୀ ସହରକୁ ନିର୍ମଳ ଓ ସ୍ୱଚ୍ଛ ରଖିବା ଲାଗି ପୌରପାଳିକାର ସ୍ୱଚ୍ଛ ସାଥୀମାନଙ୍କୁ ସହଯୋଗ କରିବାକୁ ଅନୁରୋଧ କରିଥିଲେ। ପରେ କାର୍ଯ୍ୟାଳୟ ପ୍ରାଙ୍ଗଣ ସମ୍ମୁଖରେ ଅଧ୍ୟକ୍ଷା ଏକ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। ଏହି ପ୍ରକଳ୍ପରେ ଖାଲି ପଡ଼ିଥିବା ସ୍ଥାନରେ ଗାଡ଼ି ପାର୍କିଂ କରାଯିବାର ବ୍ୟବସ୍ଥା କରାଯିବ। ମଧ୍ୟାହ୍ନରେ ରାଣୀପାଟଣା ବ୍ଲାଇଣ୍ଡ ସ୍କୁଲ ଓ ମିଶନ ପଡ଼ିଆରେ ଥିବା ଦିବ୍ୟାଙ୍ଗ ବିଦ୍ୟାଳୟରେ ଖାଦ୍ୟ ବଣ୍ଟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମଗୁଡ଼ିକରେ କାଉନସିଲର ପଦ୍ମଲୋଚନ ଲେଙ୍କା, ସତ୍ୟ ଶିବସୁନ୍ଦର ଦାସ, ସସ୍ମିତା ନାଥ, ଅମିତ ନାୟକ, ରୋଜାଲିନ ପାଣି, ପ୍ରୀତିଲତା ସେଠୀ, ସଞ୍ଜୀବ ଦାସ, ରାଧାକୃଷ୍ଣ ଦାସ, ଶେଖ ନୌସାଦ, ଅନିନ୍ଦ୍ୟ ପଣ୍ଡା, ପ୍ରତିମା ବେହେରା, ନିରୁପମା ଦାସ, ସୁଚିସ୍ମିତା ପଣ୍ଡା, ନିତ୍ୟଗୋପାଳ ସିଂ, ଭାରତୀ ପାତ୍ର ଓ କାଉନସିଲର ରଞ୍ଜିତା ମହାପାତ୍ରଙ୍କ ସମେତ ପୂର୍ବତନ କାଉନସିଲର, କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ପ୍ରଥମତଃ ମୁଁ ସ୍ୱାୟତ୍ତ ଶାସନ ଦିବସରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବାଲେଶ୍ୱର ମ୍ୟୁନିସିପାଲିଟି ବିଭିନ୍ନ ମୂଳକ ଉନ୍ନତି ଯୋଜନା ଚାଲିଛି। ଆମର 103ଟା ପ୍ରୋଜେକ୍ଟ ଯାଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆପ୍ରୁଭାଲ୍ କରିଛନ୍ତି। ସେଗୁଡ଼ିକ ୱାର୍କ ଅର୍ଡ଼ର ମଧ୍ୟ ଦିଆ ସରିଗଲାଣି, ଆଉ କିଛି ଅଳ୍ପ କିଛି ବାକି ଅଛି। ତା ସାଙ୍ଗରେ ବାଲେଶ୍ୱର ମ୍ୟୁନିସିପାଲିଟିର 16ଟା ପୋଖରୀ ମଧ୍ୟ ରିନୋଭେସନ୍ ପାଇଁ ଆପ୍ରୁଭାଲ୍ ହେଇକି ଆସିଛି। ସେଗୁଡ଼ିକ ଅତି ଶୀଘ୍ର ମଧ୍ୟ ସେଗୁଡ଼ିକ ଦିଆଯିବ, ୱାର୍କ ଅର୍ଡ଼ର ଦିଆଯିବ, କାମ ମଧ୍ୟ ଅତି ଶୀଘ୍ର ଆରମ୍ଭ କରାଯିବ। ଆମର ଚାରିଟା ମଣ୍ଡପ ମଧ୍ୟ, କଲ୍ୟାଣ ମଣ୍ଡପ ଆପ୍ରୁଭାଲ୍ ହେଇକି ଆସିଛି, ସେଗୁଡ଼ିକ ଟେଣ୍ଡର ମଧ୍ୟ ହେଇଗଲାଣି। ସେଗୁଡ଼ିକ ମଧ୍ୟ ନିଶ୍ଚିତ ଭାବେ ବହୁତ ଜଲ୍ଦି ସେଗୁଡ଼ିକ ଆରମ୍ଭ ହେବାକୁ ଯାଉଛି। ତା ସାଙ୍ଗରେ ବିଭିନ୍ନ ଉନ୍ନତିମୂଳକ ଯୋଜନା, ଯେମିତି ମୁକ୍ତା ଯୋଜନା, ଆମର ୱାର୍କ ସେକ୍ସନର କାମ ସବୁଗୁଡ଼ିକ ମଧ୍ୟ, ୱାର୍କ ସେକ୍ସନର କାମ କମ୍ ସେ କମ୍ 150ରୁ 200 ମଧ୍ୟରେ ସେଗୁଡ଼ାକ କାମ ମଧ୍ୟ ସେଗୁଡ଼ାକ ଷ୍ଟାର୍ଟ ହେଇଗଲାଣି, ଚାଲୁଛି। ତା ସହିତ ବିଭିନ୍ନ ମୂଳକ ଉନ୍ନତି ଯୋଜନାରେ, ମୁକ୍ତା ଯୋଜନାରେ ଯେଉଁ କାମ ଗୁଡ଼ାକ ଆଗରୁ 57 କାମ ସେଗୁଡ଼ାକ କମ୍ପ୍ଲିଟେଡ଼ ହେଇସାରିଲାଣି। ବର୍ତ୍ତମାନ ମଧ୍ୟ 104ଟା, 103ଟା କାମ ଆପ୍ରୁଭାଲ୍ ହେଇକି ଆସିଛି, ସେଗୁଡ଼ା ଅତି ଶୀଘ୍ର କାମ ହେବ। ଉନ୍ନତିମୂଳକ ଯୋଜନା ସବୁ ଚାଲିଛି, ଡେଭଲପମେଣ୍ଟ କାମ ଚାଲିଛି, ରିନୋଭେସନ୍ କାମ ଚାଲିଛି, ସେଗୁଡ଼ିକ ଅତି ଶୀଘ୍ର ହେବାକୁ ଯାଉଛି। ସମସ୍ତଙ୍କର ସହଯୋଗ ମୁଁ କାମନା କରୁଛି। ଆପଣମାନଙ୍କ ମିଡ଼ିଆ ଜରିଆରେ ମୁଁ ମଧ୍ୟ କହିବା ପାଇଁ ଚାହୁଁଛି, ବାଲେଶ୍ୱର ମ୍ୟୁନିସିପାଲିଟିର ସହଯୋଗ, କାଉନସିଲରମାନଙ୍କ ସହଯୋଗ ରହୁଛି। ସହଯୋଗରେ ପବ୍ଲିକ ଯେଉଁ ଜନସାଧାରଣ ଅଛନ୍ତି, ମୋତେ ନିର୍ବାଚିତ କରିଛନ୍ତି, ସମସ୍ତଙ୍କୁ ମୋ ସହଯୋଗ କାମନା କରୁଛି। ମୁଁ ସମସ୍ତଙ୍କ ସହିତ ଅଛି। ସମସ୍ତଙ୍କର ସହଯୋଗରେ ମୁଁ ନିଶ୍ଚିତ ଭାବେ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଆହୁରି ଆଗେଇ ନେବା ପାଇଁ ଚେଷ୍ଟିତ ରହିବି। ଏବଂ ଶୁଣିବାକୁ ମୁଁ ପାଇଛି ଯେ ବାଲେଶ୍ୱର ଏଥର ମ୍ୟୁନିସିପାଲିଟିରେ ପ୍ରଥମ ହେଇଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଅତି ଶୀଘ୍ର ଘୋଷଣା କରିବେ। ଏଇଟା ମୁଁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ସମସ୍ତେ ଯେମିତି ବାଲେଶ୍ୱର ମ୍ୟୁନିସିପାଲିଟିର ସହଯୋଗ କରନ୍ତୁ, ନିଶ୍ଚିତ ଭାବେ ଡେଭଲପମେଣ୍ଟ କାମ ଆହୁରି ଉନ୍ନତି, ବାଲେଶ୍ୱର ମ୍ୟୁନିସିପାଲିଟି ଆହୁରି ଉନ୍ନତି କରିବ। ସମସ୍ତଙ୍କର ସହଯୋଗରେ ନିଶ୍ଚିତ ଡେଭଲପମେଣ୍ଟ କାମ ଆଗେଇଛି।
पवित्र शासन दिवस की पवित्र की जातिर पिता महात्मा गांधी की, जातिर पिता महात्मा गांधी की, जातिर पिता महात्मा गांधी की, लाल बहादुर शास्त्री की, शास्त्री की।
ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।